ନ୍ୟାୟପାଳିକା ପ୍ରତି ଯୁବପିଢ଼ିଙ୍କୁ ଆକୃଷ୍ଟ କରି ସେମାନଙ୍କ ପ୍ରତିଭାର ବିନିଯୋଗ ପାଇଁ ସର୍ବଭାରତୀୟ ନ୍ୟାୟିକ ସେବା ସୃଷ୍ଟି ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୂଆଦିଲ୍ଲୀସ୍ଥିତ ସୁପ୍ରିମକୋର୍ଟରେ ଆୟୋଜିତ ସମ୍ବିଧାନ ଦିବସ ସମାରୋହରେ ଯୋଗଦେଇ ରାଷ୍ଟ୍ରପତି ଦେଶର ସାମ୍ବିଧାନିକ ଢାଞ୍ଚାରେ ନ୍ୟାୟପାଳିକାର ଭୂମିକା ବେଶ୍ ନିଆରା ବୋଲି କହିଛନ୍ତି। ସେହିଭଳି ବାର୍ ଏବଂ ବେଞ୍ଚ ଗୁଡ଼ିକରେ ହେଉଥିବା ପ୍ରତିନିଧିତ୍ୱ ଦେଶର ବିବିଧତାକୁ ଦର୍ଶାଇଥାଏ। ଏହି ବିବିଧତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମେଧାଭିତ୍ତିକ ପ୍ରତିଯୋଗିତାମୂଳକ ପରୀକ୍ଷା ମାଧ୍ୟମରେ ବିଚାରପତି ନିଯୁକ୍ତ ହେବା ଉଚିତ ବୋଲି ରାଷ୍ଟ୍ରପତି କହିଛନ୍ତି। ରାଷ୍ଟ୍ରପତିଙ୍କ ଏହି ମନ୍ତବ୍ୟ ପରେ ସର୍ବଭାରତୀୟ ନ୍ୟାୟିକ ସେବା ଆରମ୍ଭ ହେବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ସମ୍ବିଧାନ ଦିବସରେ ସୁପ୍ରିମକୋର୍ଟରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ମଧ୍ୟ ଉନ୍ମୋଚିତ ହୋଇଛି।
One way to hasten this diversification process can be the creation of a system in which judges can be recruited from varied backgrounds through a process which is merit-based, competitive and transparent. President होने के बाद मुझे बहुत सारे central universities, state universities, IIM, IIT, बहुत सारे अनुष्ठान मुझे जाना पड़ता है। हमारे देश के बच्चे इतने टैलेंटेड है, पता नहीं उन दिनों दुनिया के लोग भारत को कैसे देखते हैं, लेकिन आज भारत को देखने के लिए दुनिया के लोग उत्सुक हैं। मैं बहुत भाग्यशाली हूँ, कभी-कभी उन बच्चों से मैं इंटरेक्ट करती हूँ।